ଏବେ ବି ଅପାନ୍ତରରେ ସରକାରୀ ଯୋଜନା। ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରିଚାଲିଛନ୍ତି। ତେବେ ଏହାର କାର୍ଯ୍ୟକାରିତାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତ ହିତାଧିକାରୀ କାହିଁକି ପାଇପାରୁନାହାନ୍ତି ଏହାର ସୁଫଳ? ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଇନ୍ଦିରା ଆବାସ ଯୋଜନାରେ ଘର ମିଳୁଛି। ହେଲେ ଏଥିରୁ ବଞ୍ଚିତ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲୋ ପଞ୍ଚାୟତ ଖାଡ଼ିବିଲ ଗାଁର ଅର୍ଜୁନ ଦଳେଇ। ଗତ 6 ତାରିଖରେ ଅର୍ଜୁନ ତାଙ୍କ ସ୍ତ୍ରୀ ଓ ଦୁଇ ପିଲା ସହ ଖାଇପିଇ ରାତିରେ ଶୋଇଥିଲେ। ଲଗାଣ ବର୍ଷା ଯୋଗୁଁ ରାତି ଅଧରେ ତାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନଥିଲା। ଏହି ଦୁର୍ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ କୌଣସି ସରକାରୀ କର୍ମଚାରୀ ସେଠାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିନଥିବା ଜଣାପଡ଼ିଛି।
ବିପିଏଲ୍ ତାଲିକା ସାର୍ ଅଛି, ଘର ଫର ଆଜ୍ଞା ପାଇନୁ। ଆଉ ସରକାରରୁ ଆଉ କିଛି ସାହାଯ୍ୟ ବି ଘର ଫର ଆସିନି ସାର୍, ମିଳିନି। ଆଉ ତାପରେ ଯାଇଥିଲୁ ବାଧ୍ୟ ହେଇକି ଆଜି ଏତେବେଳେ ନ ହେଇକି ଦିନ ବାଧ୍ୟ ହେଇକି କିଛି ଆସିଲେ ସରକାର। ତାପରେ ବାଧ୍ୟ ହେଇକି ଯାଇକି ବିଡ଼ିଓ ଆଉ ଆର୍ଆଇ ଯାଇ ଦେଖା କରିକି ସାର୍ ଆସିଛୁ। ଏତେବେଳେ କିଛି ଏଇନା ଆସିକି ଶିଖୁଛୁ ଆଉ।
ଗାଁର କିଛି ଯୁବ ସମାଜସେବୀ ଏନେଇ ସ୍ଥାନୀୟ ଅଞ୍ଚଳର ତହସିଲଦାର ଓ ବିଡିଓଙ୍କୁ ଦରଖାସ୍ତ ଲେଖିଥିଲେ। ସରକାରଙ୍କ ଦୃଷ୍ଟିଗୋଚର ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏପର୍ଯ୍ୟନ୍ତ କାହାର ଦେଖାଦର୍ଶନ ମିଳିନଥିବା ଜଣାପଡ଼ିଛି। ଆଜିକୁ 3 ଦିନ ହେବ ପରିବାରର ଲୋକ ଭୋକିଲା ଅଛନ୍ତି। ପ୍ରଶାସନର ଅବହେଳା ନେଇ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଭୋଟ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଏବଂ ଭୋଟ ପରେ ଯିଏ ଯାହା ବାଟରେ। କେବେ ପ୍ରଶାସନର ନିଦ ଭାଙ୍ଗିବ ତାକୁ ହିଁ ଅପେକ୍ଷା। Bureau report, NNS Odia.